ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହ ତୁମ ସମସ୍ତଙ୍କୁ ଆଜିର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ତେବେ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ମୃତ୍ୟୁ ବିଜୟୀ ବାଳକ, ଯାହାକୁ ରଚନା କରିଥିଲେ ବା ଲେଖିଥିଲେ ଚିନ୍ତାମଣି ବେହେରା। ନା ସେ କିପରି ଭାବରେ ଆମ ମନରେ ଦୃଢ଼ ବିଶ୍ୱାସ ଇଚ୍ଛା ଥିଲେ କିପରି ଆମେ ସାହସ, ସତ୍ୟନିଷ୍ଠା, ଲକ୍ଷ୍ୟ ସାଧନ କରିବା, ସେ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ନା ଯେତେବେଳେ ମହର୍ଷି ବାଜଶ୍ରବା ଏକ ଯଜ୍ଞର ଆୟୋଜନ କରିଛନ୍ତି, ତାଙ୍କର ସର୍ବସ୍ୱ ଦାନ କରିଛନ୍ତି। ଯେତେବେଳେ ପୁତ୍ର ନଚିକେତା ପିତାଙ୍କୁ ପ୍ରଶ୍ନ କରିଛି, ବାପା, ତୁମେ ତ ତୁମର ଯଜ୍ଞ ନିୟମ ଅନୁସାରେ ତୁମର ସମସ୍ତ ସମ୍ପତ୍ତିକୁ ଦାନ କରିବାକୁ ପଡ଼ିବ, ମୁଁ ମଧ୍ୟ ତୁମର ଏକ ମୂଲ୍ୟବାନ ସମ୍ପତ୍ତି, ମୋତେ କାହାକୁ ଦାନ କରିଛନ୍ତି? ଏଇଭଳିଆ ବାରମ୍ବାର ପ୍ରଶ୍ନ ପଚାରିବା ଫଳରେ ତାଙ୍କ ପିତା ଶେଷରେ ବ୍ୟସ୍ତ ହୋଇ କ'ଣ କରିଛନ୍ତି ନା ତାଙ୍କ ପାଟିରୁ ବାହାରି ପଡ଼ିଛି ନା ତୋତେ ମୁଁ ଯମକୁ ଦାନ କରିଦେଇଛି। ଶେଷରେ ନଚିକେତା ମଧ୍ୟ ପିତାଙ୍କର ସତ୍ୟରକ୍ଷା ପାଳନ କରି ଯମାଳୟକୁ ଯାଇଛି। ଏଇ ଯାକେ ଆମେ ପଢ଼ିଥିଲେ। ପିତା ମଧ୍ୟ କହିଥିଲେ କ'ଣ ନା ତୋତେ ମୁଁ ଅନ୍ତରରୁ ପୁଅ କହିନି ଯମାଳୟକୁ ଯିବା ପାଇଁ, ବା ତୋତେ ମୁଁ ମୋ ଉପର ମନରେ ବା ଖୁସିରେ କହିଦେଇଥିଲି। କିନ୍ତୁ ନଚିକେତା ତାଙ୍କ ପିତାକୁ ମଧ୍ୟ ବୁଝାଇ ଦେଇଛନ୍ତି, ବାପା, ତୁମେ ତୁମର ସତ୍ୟ ରକ୍ଷା କରିବାକୁ ମୋତେ ଯମାଳୟକୁ ଯିବାକୁ ପଡ଼ିବ। ଶେଷରେ ବାଧ୍ୟ ହୋଇ ମଧ୍ୟ ଋଷି ତାଙ୍କ ପୁତ୍ରକୁ ଯମାଳୟକୁ ଦେଇଛନ୍ତି, ଛାଡ଼ିଛନ୍ତି। ତେବେ ଏଇ ଯାକେ ଆମେ ପଢ଼ିଥିଲେ। ତେବେ ଆଜି ଚାଲ ଆମେ ପଢ଼ିବା ଆଗକୁ। ଯମପୁରର ରୁଦ୍ଧ ଦ୍ୱାର ନିକଟରେ 3 ଦିନ ଉପବାସ ରହି ଅପେକ୍ଷା କଲା ପରେ ନଚିକେତା ଯମଙ୍କ ଦର୍ଶନ ପାଇଲେ। ନା ଯେତେବେଳେ ପିତା ନଚିକେତାଙ୍କୁ ବିଦାୟ ଦେଇଛନ୍ତି ଯମଙ୍କ ଦ୍ୱାର ନିକଟକୁ ବା ଯମଙ୍କ ପାଖକୁ, ସେତେବେଳେ ନଚିକେତା କ'ଣ କରିଛି? ଯମଙ୍କ ଦ୍ୱାର ନିକଟରେ ଅପେକ୍ଷାରତ ଅବସ୍ଥାରେ ଅଛି ବା ଅପେକ୍ଷା କରିଛି ଯମଙ୍କ ସହିତ ଦେଖା କରିବା ପାଇଁ। କିନ୍ତୁ ଯମଦ୍ୱାର ରୁଦ୍ଧଦ୍ୱାର ହେଲା ବନ୍ଦ କବାଟ, ଯମଙ୍କର ଘରର କବାଟ ବନ୍ଦ ଥିଲା। ତାଙ୍କୁ ପାଖାପାଖି 3 ଦିନ ଅପେକ୍ଷା କରିବାକୁ ପଡ଼ିଛି। ଉପବାସ ରହିଗଲା, ବିନା କିଛି ନ ଖାଇ ନ ପିଇ ତାଙ୍କୁ 3 ଦିନ କାଳ କ'ଣ ଉପବାସ କରିବାକୁ ପଡ଼ିଛି, ଅପେକ୍ଷା କରିବାକୁ ପଡ଼ିଛି। ଏ 3ଟି ଦିନ ତାଙ୍କର ଅନାହାରରେ ଏବଂ ଅନିଦ୍ରାରେ କଟିଥିଲେ ମଧ୍ୟ ଋଷିକୁମାର ବିଚଳିତ ହୋଇନଥିଲେ। ଯଦିବା ତାଙ୍କର ଏତେ ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ଥିଲା, ତଥାପି ସେ ଅନାହାରରେ, ଅନାହାର ପିଲାମାନେ ନ ଆହାର ମାନେ କିଛି ଖାଦ୍ୟ ଖାଇନଥିଲେ, ଅନିଦ୍ରା ଆଚ୍ଛା ମାନେ ସେ ମଧ୍ୟ ଶୋଇନଥିଲେ। 3 ଦିନ କାଳ କିଛି ଖାଇନଥିଲେ ଏବଂ ଶୋଇନଥିଲେ। ସେଇଭଳିଆ ଭାବରେ ସେ କ'ଣ କରିଥିଲେ? ଋଷିକୁମାର ମାନେ ନଚିକେତା, ଋଷିକୁମାର କାହିଁକି? ଋଷିଙ୍କର କୁମାର, ସେ ଋଷିଙ୍କର ପୁତ୍ର, ସେଥିପାଇଁ ଋଷି କୁମାର। ନଚିକେତା କ'ଣ କରିଥିଲେ? ନ ଖାଇ ନ ପିଇ 3 ଦିନ କାଳ ଯମଙ୍କର ଦ୍ୱାର ନିକଟରେ ସେଇଭଳି ଅପେକ୍ଷା କରି ବସିଥିଲେ। ଆଉ ତାଙ୍କର ମଧ୍ୟ କ'ଣ, ସେ ଯମ କବାଟ ଖୋଲାନ୍ତି, ସେଥିରେ ମଧ୍ୟ ସେ କେବେ ବିଚଳିତ ହୋଇନାହାନ୍ତି, କେବେ ବ୍ୟସ୍ତ ହେଇନାହାନ୍ତି, କେବେ ଭୟଭୀତ ମଧ୍ୟ ହେଇନାହାନ୍ତି। ମନରେ ତାଙ୍କର ଉତ୍ସାହ ଓ ବିଶ୍ୱାସ ପୂର୍ବ ପରି ଥିଲା ଦୃଢ଼। ତାଙ୍କ ମନରେ ପୂର୍ବ ପରିକା ଯେଉଁ ଉତ୍ସାହ, ଆନନ୍ଦ ଓ ଆତ୍ମବିଶ୍ୱାସ ବହୁତ ଶକ୍ତ ଏବଂ ଦୃଢ଼ ଥିଲା। କିନ୍ତୁ ଧର୍ମରାଜ ଯମ ତାଙ୍କୁ ଗ୍ରହଣ କରିବେ କିପରି? ବାଳକ ନଚିକେତା ଯମପୁରକୁ ଯିବାକୁ ଚାହିଁଲେ ତ ଯଥେଷ୍ଟ ହେଲା ନାହିଁ। ନା କ'ଣ ଥିଲା ନା ଆମେ ଜାଣିଛେ, ଯାହାଙ୍କର ସମୟ ସରିଯାଏ ବା କାଳ ସରିଯାଏ, ସେତେବେଳେ ଯମରାଜ ତାଙ୍କୁ ଗ୍ରହଣ କରିଥାନ୍ତି। ନା ତାଙ୍କର କ'ଣ ନଚିକେତାଙ୍କୁ ଗ୍ରହଣ କରିବାକୁ ସେ ଯମରାଜ ଚାହିଁନଥିଲେ। ତାଙ୍କର ସେ ଯେତେ ଚେଷ୍ଟା କଲେ ମଧ୍ୟ ସେ ଯମଙ୍କ ପାଖକୁ ଯାଇପାରିବେ ନାହିଁ, କାରଣ ତାଙ୍କର ସମୟ ସରିନାହିଁ। ଯେ ପର୍ଯ୍ୟନ୍ତ ତାଙ୍କର କାଳ ପୁରି ନାହିଁ, କାଳ ହେଲା ସମୟ। ନଚିକେତା ଛୋଟ ବାଳକଟିଏ, ସେ ବୃଦ୍ଧ ହୋଇନାହାନ୍ତି, ତାଙ୍କର ସମୟ ସରିନି। କାହା ପାଇଁ ଯମ ପାଖକୁ କେଉଁମାନେ ଯାଆନ୍ତି? ଯାହାଙ୍କର କାଳ ପୁରିଯାଏ, ଯାହାଙ୍କର ଆୟୁଷ ସରିଯାଏ, ଯାହାଙ୍କର ମୃତ୍ୟୁ ହେଇଯାଏ, ମୃତ୍ୟୁ ହେଇଯାଆନ୍ତି, ସେଇମାନେ ଆସିଥାନ୍ତି। ନା କ'ଣ ହେଇଛି ନା ନଚିକେତା ଛୋଟ ବାଳକଟିଏ, ତାର କାଳ ସରିନି ବା ତାଙ୍କର ବୟସ ସରିନି ବା ତାଙ୍କର ମୃତ୍ୟୁ ହେବା ପାଇଁ ବୟସ, ମୃତ୍ୟୁ ହେବା ପାଇଁ ବୟସ ହେଇନାହିଁ। ନା ଯେପର୍ଯ୍ୟନ୍ତ ତାଙ୍କର କାଳ ପୁରି ନାହିଁ, ଯମପୁରର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ହୋଇପାରିବ ନାହିଁ। ଉନ୍ମୁକ୍ତ ମାନେ ଖୋଲା ହେଇପାରିବନି। ନା ଯେକୌଣସି ବ୍ୟକ୍ତି ବା ଯାହାର କାଳ ବା ସମୟ, ନା ନଚିକେତାଙ୍କର ସମୟ ବା କାଳ ହୋଇନାହିଁ, ସେଥିପାଇଁ ତାଙ୍କୁ ଯମପୁରର କବାଟ ଉନ୍ମୁକ୍ତ ବା ଖୋଲା ହେଇପାରିବ ନାହିଁ।
କିନ୍ତୁ ଦ୍ୱାରଦେଶରେ 3 ଦିନ ଅନାହାରରେ ଅପେକ୍ଷା କରିଥିବା ଏ ବାଳକ ଅତିଥିଟିର ସତ୍କାର ତ ଆବଶ୍ୟକ। କିନ୍ତୁ ଯଦି ବା ଆମେ ସେ ଏକ କ'ଣ ସେ ମୃତ୍ୟୁବରଣ କରିକି ଆସିବେନି, କିନ୍ତୁ ତାଙ୍କୁ ଯମରାଜ କ'ଣ କରୁ, ଯେହେତୁ ଯମରାଜଙ୍କ ଦ୍ୱାରରେ ସେ 3 ଦିନ କାଳ ଅପେକ୍ଷା କରିକି ଅଛି, ତାହେଲେ ସେ ତାଙ୍କର ହେଉଛନ୍ତି ଅତିଥି। ତେଣୁ ଅତିଥିଙ୍କର ସମ୍ମାନ ବା ସତ୍କାର ତ କରିବା ନିହାତି ଆବଶ୍ୟକ। 3 ଦିନ ପରେ ନଚିକେତା ଯମଙ୍କ ଦର୍ଶନ ପାଇ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ନା ଯେତେବେଳେ 3 ଦିନ ପରେ ଯମରାଜ ଆସିଛନ୍ତି କାହା ପାଖକୁ ନା ନଚିକେତାଙ୍କ ପାଖକୁ, ସେତେବେଳେ କ'ଣ ନଚିକେତା କ'ଣ ଅତ୍ୟନ୍ତ ବା ଅତ୍ୟନ୍ତ ଆନନ୍ଦ ଲାଭ କରିଛନ୍ତି, ଅତ୍ୟନ୍ତ ଖୁସି ହେଇ ଯାଇଛନ୍ତି। ଯମ ମଧ୍ୟ ଏ ଅପୂର୍ବ ନିର୍ଭୀକ ଓ ତେଜସ୍ୱୀ ବାଳକର ସାହସ ବିଶ୍ୱାସକୁ ମନେ ମନେ ବହୁ ପ୍ରଶଂସା କଲେ। ସ୍ନେହରେ ତାଙ୍କ ହୃଦୟ ବିଗଳିତ ହୋଇଗଲା। ଯମ ମଧ୍ୟ ଏଇ ନଚିକେତାର ଅପୂର୍ବ ସାହସ, ତାର ବୀରତ୍ୱ ୟାକୁ ଦେଖି ତାଙ୍କ ମନରେ ସାହସ ଆତ୍ମବିଶ୍ୱାସ ଦେଖି ତାଙ୍କ ହୃଦୟ ବହୁତ ବ୍ୟାକୁଳ ହୋଇଗଲା, ତାଙ୍କ ହୃଦୟ ବହୁତ ଆନନ୍ଦିତ ହୋଇଗଲା। ସେ କହିଲେ, ଋଷିକୁମାର, ତୁମେ ମୋର ଅତିଥି। ସତ୍ୟ ରକ୍ଷା ପାଇଁ ତୁମର ଦୃଢ଼ ପ୍ରତିଜ୍ଞା ଦେଖି ମୁଁ ଅତିଶୟ ପ୍ରୀତ ହୋଇଛି, ଅତିଶୟ ଖୁସି ହେଇଛି। ଅତିଶୟ ମାନେ ଅତ୍ୟଧିକ, ପ୍ରୀତ ହେଲା ଖୁସି, ପ୍ରୀତ ହେଲା ଖୁସି ହେଇଛନ୍ତି। ତାହେଲେ ତୁମ ନଚିକେତାଙ୍କର ଏଇଭଳିଆ ଅତ୍ୟନ୍ତ ସତ୍ୟ ରକ୍ଷା ପ୍ରତି ତାଙ୍କର ଯେଉଁ ଦୃଢ଼ ପ୍ରତିଜ୍ଞା, ଏହାକୁ ଦେଖି ଯମରାଜ ଅତ୍ୟନ୍ତ ଖୁସି ହେଇଯାଇଛନ୍ତି। ତୁମେ ମୋ ଘରେ, ଆଚ୍ଛା, ତୁମେ ମୋ ଘର ଆଗରେ 3 ଦିନ ଉପବାସ ରହିଛ, ରହି କ୍ଲେଶ ଭୋଗିଛ। ତୁମେ ମୋ ଯମ ଦ୍ୱାର ଦେଶରେ 3 ଦିନ କାଳ ଉପବାସ ରହି କ୍ଲେଶ ହେଲା କଷ୍ଟ ଭୋଗ କରିଛ। ଏଥିରେ ମୁଁ ଅତ୍ୟନ୍ତ ବ୍ୟଥିତ। ବ୍ୟଥିତ ହେଲା ମାନେ ଦୁଃଖିତ। ବର୍ତ୍ତମାନ ତୁମେ ତିନୋଟି ବର ପ୍ରାର୍ଥନା କର। ବର୍ତ୍ତମାନ ତୁମେ ମୋତେ ତିନୋଟି ବର ପ୍ରାର୍ଥନା କର। ବର ଅର୍ଥ ହେଲା ପିଲାମାନେ, ଆମେ କହିପାରିବା ଆଶୀର୍ବାଦ ଗୋଟେ ବର, ଆଉ ଗୋଟେ ବର ହେଇପାରେ କ'ଣ ବିବାହ ପାଇଁ ଯେଉଁ ବର, ପୁରୁଷ ଯେଉଁ ବିବାହ ପାଇଁ ଯେଉଁ ପୁରୁଷ ଥାଏ ତାକୁ ବର ମଧ୍ୟ କହୁଛେ। ଆଉ ଗୋଟେ ହେଲା ବରଗଛ, ଆଉ ଗୋଟେ ବର ହେଲା ଶ୍ରେଷ୍ଠ। ତେବେ ଏଠାରେ ବରର ଅର୍ଥ କ'ଣ ନା ଆଶୀର୍ବାଦ ତିନୋଟି ତୁମେ ମାନେ ମାଗ, ତୁମେ ବରଦାନ ମାଗ। ତାହେଲେ ନଚିକେତା ଅତ୍ୟନ୍ତ ବିନୀତ ଭାବରେ କହିଲା, କ'ଣ କହିଲା ନଚିକେତ? ମୋର ପିତା ମୋତେ ହରାଇ ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି। ନଚିକେତା କହିଲେ ନା ମୋର ପିତା ମୋତେ ହରାଇ ମୁଁ ଯେତେ ଯମାଳୟକୁ ଆସିଛି ନା ସେ ଦୁଃଖରେ ସେ ଅତ୍ୟନ୍ତ ସନ୍ତାପ ହେଲା, ଅତ୍ୟନ୍ତ କଷ୍ଟ ଭୋଗ କରୁଛନ୍ତି। ତାଙ୍କର ସେଇ ଦୁଃଖ ଦୂର କରନ୍ତୁ ଏବଂ ମୁଁ ତାଙ୍କ ନିକଟରେ ଉପସ୍ଥିତ ହେଲେ ସେ ଯେପରି ମୋତେ ପୂର୍ବ ପରି ସ୍ନେହରେ ଗ୍ରହଣ କରିବେ ତାହାର ବ୍ୟବସ୍ଥା କରନ୍ତୁ। ଆଚ୍ଛା, ମୁଁ ସେ ସେଇଆ କହିଲେ। ପ୍ରଥମ ବର କହିଲେ କ'ଣ? ମୋ ପିତା ମୋତେ ହରାଇ ଅତ୍ୟନ୍ତ ଦୁଃଖ ବା କଷ୍ଟ ଅନୁଭବ କରିଛନ୍ତି ନା କିପରି ଭାବରେ ମୋ ପିତା ମୋତେ ପୂର୍ବ ଗଲେ, ଏବେ ମଧ୍ୟ ଗଲେ ପୂର୍ବ ପରି ମୋତେ ଗ୍ରହଣ କରିବେ, ତାର ତୁମେ ବ୍ୟବସ୍ଥା କରନ୍ତୁ। ଯମରାଜ ଆନନ୍ଦରେ ଏହି ବର ପ୍ରଦାନ କଲେ ଏବଂ ନଚିକେତାଙ୍କର ପିତୃଭକ୍ତି ଦେଖି ଆହୁରି ପ୍ରୀତ ହେଲେ। ନା ନଚିକେତାଙ୍କର ଏଇଭଳିଆ ପିତୃଭକ୍ତି ଦେଖି ମଧ୍ୟ ସେ ବିସ୍ମିତ ଓ ଆନନ୍ଦିତ ହେଇ ଯାଇଛନ୍ତି। ନଚିକେତା ଦ୍ୱିତୀୟ ବର ପ୍ରାର୍ଥନା କଲେ। ତାହେଲେ ଏବେ ପ୍ରଥମ ବର ମାଗିଲେ, ତାପରେ ଦ୍ୱିତୀୟ ବରଟି କ'ଣ କହିଲେ? ଧର୍ମରାଜ, ସଂସାର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା, ପାପ ଓ ଶୋକ ପ୍ରଭୃତି ଦେଖି ମୋର ମନ ଅତିଶୟ ବ୍ୟାକୁଳ ହେଉଛି। ତାହେଲେ ଦ୍ୱିତୀୟ ବରଟିରେ କ'ଣ କହିଲେ? ଧର୍ମରାଜ, ସେ ଧର୍ମରାଜ କିଏ? ଯମ ଦେବତା। ତାଙ୍କୁ କହିଛନ୍ତି ନା ସଂସାରର ଦୁଃଖ ଯନ୍ତ୍ରଣା ଦୁର୍ଦ୍ଦଶା ପାପ ଦେଖି ମୋତେ ବହୁତ କଷ୍ଟ ଲାଗୁଛି। ନଚିକେତା କହୁଛନ୍ତି, ମାନେ ବ୍ୟାକୁଳ ହେଲା, ବହୁତ ମୋତେ କଷ୍ଟ ଲାଗୁଛି। ଏ କି ମନ୍ତ୍ର ସାଧନା କଲେ କିମ୍ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେମାନେ ସେଥିରୁ ମୁକ୍ତି ପାଇବେ, ତାହା ମୋତେ କୁହନ୍ତୁ। ତାହେଲେ ଏ ସଂସାରର ଦୁଃଖ ଦୁର୍ଦ୍ଦଶା ଯନ୍ତ୍ରଣା ଲୋକମାନଙ୍କ ମନରୁ କିପରି ଦୂର ହେବ, ତାକୁ କମ୍ କରାଯାଇପାରିବ ବା କେଉଁ ମନ୍ତ୍ର ମୋତେ ଜାଣିବାକୁ ପଡ଼ିବ ବା କେଉଁ ଯଜ୍ଞ ଆୟୋଜିତ କଲେ ଏସବୁ ମୁକ୍ତ ହୋଇପାରିବ, ମୋତେ ଟିକେ କୁହନ୍ତୁ। ମୁଁ ତାହା ପ୍ରଚାର କରିବି ଏବଂ ତଦ୍ୱାରା ଆପଣଙ୍କର ଯଶ ପ୍ରଚାରିତ କରିବି। ଯାହାଫଳରେ କ'ଣ ମୁଁ ଲୋକମାନଙ୍କୁ ଯେଉଁ ଜ୍ଞାନ ଦେବେ ତାକୁ ମୁଁ ପ୍ରଚାରିତ କରିବି, ଆଉ ଯେଉଁ ଯଜ୍ଞ କହିବେ ତାହା ମୁଁ କରିବି। ତତ୍ ସହିତ ତା ସହିତ ଆପଣଙ୍କର ଯଶ, ଆପଣଙ୍କର ସୁନାମ ମୁଁ ମଧ୍ୟ ଚାରିଆଡ଼େ ପ୍ରଚାରିତ କରିବି। ଏକ ତୃତୀୟ ବରଟିରେ ଏହି କଥାଟି କ'ଣ କହିଛନ୍ତି ନଚିକେତା ଯମଦେବତାଙ୍କୁ କହିଛନ୍ତି। ତେବେ ଏହି ପ୍ରଶ୍ନ ଶୁଣି ଯମରାଜ ଅତ୍ୟନ୍ତ ବିସ୍ମିତ ହେଲେ। ବିସ୍ମିତ ପିଲାମାନେ ଆଶ୍ଚର୍ଯ୍ୟ ହେଲେ। ନା ଯେତେବେଳେ ଛୋଟ ପିଲାଟିଏ ନଚିକେତା ଯେତେବେଳେ ସଂସାରର ଦୁଃଖ ଯନ୍ତ୍ରଣା ଇତ୍ୟାଦି ସମସ୍ତଙ୍କର ତ୍ୟାଗ କୁ ଦୂର କରିବା ପାଇଁ, ସମସ୍ତଙ୍କ କଷ୍ଟ ପୀଡ଼ାକୁ ଦୂର କରିବା ପାଇଁ ଏଇଭଳିଆ ଦ୍ୱିତୀୟ ବର ମାଗିଛନ୍ତି ଏବଂ ପ୍ରଥମ ବରଟିରେ ବାପାଙ୍କ ମନରୁ ଦୁଃଖ ଦୂର କରିବେ ଏବଂ କିପରି ଭାବରେ ସେ ପୁତ୍ରକୁ ପୂର୍ବ ପରିଆ ଗ୍ରହଣ କରିବେ ବର ମାଗିଛନ୍ତି। ଏଇସବୁ କଥା ଶୁଣି, ଏଇସବୁ ପ୍ରଶ୍ନ ଶୁଣି ଯମରାଜ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏତେ ଛୋଟ ପିଲାଟିଏ, ଧନ୍ୟ ହେ ବାଳକ, ଧନ୍ୟ ଏ ବାଳକ, ଏହି ବୟସରେ ମଧ୍ୟ ସଂସାରର ପାପ, ଦୁଃଖ, ଶୋକ ଏହାଙ୍କ ମନକୁ ଏପରି ବିଚଳିତ କରୁଛି। ଏଇ ଛୋଟ ବୟସରେ ତା ମନରେ ଏ ସଂସାର ମୋହମାୟା, ସଂସାରର ପାପ, ଦୁଃଖ, କଷ୍ଟ ତାକୁ ମଧ୍ୟ ତା ମନକୁ ବିଚଳିତ କରୁଛି। ପ୍ରକାଶ୍ୟରେ କହିଲେ, ପ୍ରକାଶ୍ୟ ହେଲେ ପିଲାମାନେ ମାନେ ମୁଖରେ ପୁରା ପ୍ରକାଶ କରି କହିଲେ। କିଏ କହିଲେ? ଯମଦେବତା। ଯମ ଦେବତା କ'ଣ କହିଲେ? ଯମରାଜ, ନଚିକେତା, ତୁମର ଏହି ପ୍ରଶ୍ନରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। କ'ଣ କହିଛନ୍ତି ନା, ନଚିକେତା, ତୁମେ ଏଇ ଯେଉଁ ପ୍ରଶ୍ନ କରିଛ, ସେ ପ୍ରଶ୍ନରେ ମୁଁ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ସନ୍ତୁଷ୍ଟ। ସଂସାରର ପାପ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା କରିବା ମୋର କର୍ତ୍ତବ୍ୟ। ତାହେଲେ ସଂସାରରେ ଯେଉଁମାନେ ପାପ କରିଥାନ୍ତି, ଯେଉଁମାନେ ଅନ୍ୟାୟ କରିଥାନ୍ତି, ତାଙ୍କୁ ମୃତ୍ୟୁଦଣ୍ଡ ଦେବା ହେଉଛି ମୋର କର୍ତ୍ତବ୍ୟ। କାହାର କର୍ତ୍ତବ୍ୟ ନା ଯମ ଦେବତାଙ୍କର। କିନ୍ତୁ ସେ କର୍ତ୍ତବ୍ୟ କି କଠୋର ଓ ମର୍ମନ୍ତୁଦ ତାହା ମୋତେ ହିଁ ଜଣା। ତେବେ ସତ ମୁଁ ସିନା ମୋର କର୍ତ୍ତବ୍ୟ କରେ, କିନ୍ତୁ କଷ୍ଟ ଦିଏ, ମୃତ୍ୟୁ ବାଦ ମୃତ୍ୟୁଦଣ୍ଡ ଦେଇଥାଏ, କିନ୍ତୁ ଏଇ ଦଣ୍ଡଟି ମୋର କର୍ତ୍ତବ୍ୟ। କିନ୍ତୁ ଏଇ ଦଣ୍ଡଟା ଦେବା ଫଳରେ ମୁଁ କେତେ କଷ୍ଟ ଯେ, କେତେ ଯେ ପୀଡ଼ା, କେତେ ଯନ୍ତ୍ରଣା, କେତେ କଷ୍ଟ ପାଏ, କେତେ ମୋତେ ମର୍ମନ୍ତୁଦ ମାନେ କେତେ ହୃଦୟକୁ ଯନ୍ତ୍ରଣା ଦିଏ, ମୁଁ ସେ କଥା ମୁଁ ଜାଣିଛି। ତେଣୁ ଏହି ଉପାୟଟି ଶିକ୍ଷା ଦେବାରେ ମୋର ତିଳେ ମାତ୍ର ତିଳେ ହେଲେ ଆପତ୍ତି ନାହିଁ। ତୁମେ ଯେଉଁ କଥାଟି କହୁଛ, କିପରି ଭାବରେ ସଂସାରର ଦୁଃଖ କଷ୍ଟ ଯନ୍ତ୍ରଣା ତ୍ୟାଗ କରିହେବ, ଦୂର କରିହେବ, ତୁମେ ଯେଉଁ ଶିକ୍ଷା ବା ଉପାୟ ତୁମେ ଗ୍ରହଣ କରିବାକୁ ଚାହୁଁଛ, ମୁଁ ତୁମକୁ ଦେବାରେ ମୋର କିଛି ଅଭିଯୋଗ ନାହିଁ, ଆପତ୍ତି ମାନେ କିଛି କୁଣ୍ଠାବୋଧ ନାହିଁ। କିନ୍ତୁ ତୁମେ ବାଳକ ମାତ୍ର। ତୁମେ କାରଣ କ'ଣ ନା ତୁମେ ହେଉଛ ଛୋଟ ବାଳକ, ତୁମେ ହେଉଛ ଛୋଟ ଶିଶୁଟିଏ, ତୁମେ କ'ଣ ତାହା ସ୍ମରଣ କରି ରଖିପାରିବ? ତୁମେ ଏଇ ଯେଉଁ ମୁଁ ଆତ୍ମଜ୍ଞାନ ଦେବି ବା ଯେଉଁ ତୁମକୁ ଶିକ୍ଷା ବା ଉପାୟ ଦେବି, ତୁମେ ହେଉଛ ଛୋଟ ପିଲା, ତୁମେ କ'ଣ ସେ ଶିକ୍ଷାକୁ ମନେ ସବୁଦିନ ପାଇଁ ମନେ ରଖିପାରିବ? ଏ କଥା କହିଛନ୍ତି। ନଚିକେତା ଅତ୍ୟନ୍ତ ଆଗ୍ରହ ଓ ବିନୟରେ ପ୍ରାର୍ଥନା କଲେ। ତେବେ ନଚିକେତା କ'ଣ କଲେ? ଅତ୍ୟନ୍ତ ଆଗ୍ରହ, ଅତ୍ୟନ୍ତ ଉତ୍ସାହ ଓ ବିନୟ ବା ନମ୍ର ସହିତ ପ୍ରାର୍ଥନା କଲେ। କହିଲେ, ମହାରାଜ ଧର୍ମରାଜ, ଦୟାକରି ମୋତେ କୁହନ୍ତୁ, ମୁଁ ମନୋଯୋଗ ସହକାରେ ଶ୍ରବଣ କରି ଅବଶ୍ୟ ସ୍ମରଣ କରିପାରିବି ବୋଲି ଆଶା କରୁଛି। ତେବେ ନଚିକେତା ଅତ୍ୟନ୍ତ ବିନୟ ଓ ଆଗ୍ରହ ସମ୍ମାନ ସହିତ ଧର୍ମରାଜକୁ କହିଛନ୍ତି, ହେ ଧର୍ମରାଜ, ଦୟାକରି ମୋତେ କୁହନ୍ତୁ, ମୁଁ ମନୋଯୋଗ ମନ ଦେଇ ଆପଣଙ୍କ କଥାକୁ ଭଲ ଭାବରେ ଶୁଣିବି ଏବଂ ଶ୍ରବଣ କରିବି ଓ ତାକୁ ମଧ୍ୟ ଆଶା କରୁଛି ତାକୁ ମଧ୍ୟ ଭଲ ଭାବରେ ମନେ ରଖିପାରିବି। ତତ୍ପରେ ଯମ ଏକ ନୂତନ ମନ୍ତ୍ରର ସାଧନା ଏବଂ ଯଜ୍ଞବିଧି ବିଷୟରେ କହିଲେ। ତାପରେ ଯମ କ'ଣ କଲେ? ଏକ ନୂତନ ମନ୍ତ୍ର ସାଧନା ଏବଂ ଯଜ୍ଞ ବିଧି ବିଷୟରେ ସେ ଯେ କଥା ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ କହିଲେ। ବାଳକ ନଚିକେତାର ଅପୂର୍ବ ଆଗ୍ରହ ଓ ମନୋଯୋଗ ସହିତ ତା ଶ୍ରବଣ କଲେ। ତେବେ ବାଳକ ନଚିକେତା କ'ଣ କଲେ? ଅତ୍ୟନ୍ତ ଆଗ୍ରହ, ଅତ୍ୟନ୍ତ ଉତ୍ସାହ, ଅତ୍ୟନ୍ତ ଆନନ୍ଦର ସହକାରେ ଓ ମନ ଦେଇ ସେ କଥାକୁ ଶୁଣିଲେ। ଏଥର ଆସିଲା ପରୀକ୍ଷାର ସମୟ। ଆମେ ଯେମିତି ପାଠ ଯେମିତି କ'ଣ ବର୍ଷ ଯାକ ପାଠ ପଢ଼ିଥାଏ ମନୋଯୋଗ ଦେଇକି, ଆମେ ଯଦି ଭଲ ପାଠ ପଢ଼ିଥିବା ତାହେଲେ ଭଲ ରେଜଲ୍ଟ କରିବା, ପରୀକ୍ଷାରେ ମଧ୍ୟ ଭଲ ରେଜଲ୍ଟ ବା ଭଲ ମାର୍କ ରଖିବା। ଠିକ୍ ସେହିପରି ତେବେ ସେ କ'ଣ କରିଛନ୍ତି? ଗୁରୁ ହେଲେ ଯମ, ତାଙ୍କର ଶିକ୍ଷା ଦେଇଛନ୍ତି ନଚିକେତାଙ୍କୁ। ତେବେ ତାର କ'ଣ ପରୀକ୍ଷାର ସମୟ ଆସିଛି, ଦେଖିବା। ଯମରାଜଙ୍କ ମନରେ ଅଦ୍ଭୁତ ବିସ୍ମୟ ଯୋଗାଇ ନଚିକେତା ସମସ୍ତ ବିଷୟ ଠିକ୍ ଠିକ୍ କହି ଦେଇଗଲେ। ତାହେଲେ ଯମରାଜ ଯେଉଁ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେଇ ସବୁ ପ୍ରଶ୍ନ ସମସ୍ତ ଉତ୍ତର ସେ ସଠିକ୍ ଭାବରେ ଦେଇଦେଲେ। ଯମରାଜ ଅତ୍ୟନ୍ତ ଆନନ୍ଦରେ ନିଜ କଣ୍ଠରୁ ରତ୍ନମାଳା କାଢ଼ି ନଚିକେତାଙ୍କ ଗଳାରେ ପିନ୍ଧାଇଦେଲେ। ସେ ଅତ୍ୟନ୍ତ ଆନନ୍ଦରେ ତାଙ୍କର ବେକରୁ ରତ୍ନମାଳା କାଢ଼ି ନଚିକେତାଙ୍କର ବେକରେ କ'ଣ ପିନ୍ଧାଇ ଦେଲେ। ହେଲା, ଏହିପରି ଏକ ଅସାଧାରଣ ଶିଷ୍ୟ ଲାଭ କରି ତାଙ୍କର ମନରେ କ'ଣ ହେଲା? ମନ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲା। ନହେଲେ ନଚିକେତା ପରିକା ଏକ ଶିଷ୍ୟକୁ ସେ ଗ୍ରହଣ କରିଥିବାରୁ ବା ଶିଷ୍ୟ ପାଇଥିବାରୁ ତାଙ୍କ ହୃଦୟରେ ନୃତ୍ୟ ବା ଆନନ୍ଦର ଲହରୀ ଖେଳିଗଲା। କାହା ହୃଦୟରେ ନା ଯମଙ୍କ ହୃଦୟରେ ଆନନ୍ଦର ଲହରୀ ଓ ଆନନ୍ଦର ଖୁସି ତାଙ୍କ ମନରେ ଖେଳିଗଲା। ସେ ବହୁତ ଖୁସି ହେଲେ। ଅତ୍ୟନ୍ତ ସନ୍ତୋଷରେ ଯମ କହିଲେ, ବତ୍ସ, ଏ ପର୍ଯ୍ୟନ୍ତ ତୁମେ ତୃତୀୟ ବର ତୁମେ ମାଗିନାହଁ। ତେବେ ଯମରାଜ ବା ଯମ କହିଲେ, ବତ୍ସ ବା ନଚିକେତାଙ୍କୁ କହିଛନ୍ତି, ତୁମେ ଦୁଇଟି ବର ମାଗିଛ, ଆଉ ତୁମକୁ ଯେଉଁ ତୃତୀୟ ବରଟି ଦେଇଛି ତୁମେ ଏପର୍ଯ୍ୟନ୍ତ ତାହା ମାଗିନାହଁ। ନିଜ ପାଇଁ କାମନା କରିବାର କ'ଣ କିଛି ନାହିଁ? କାମନା ମାନେ ନିଜ ପାଇଁ କିଛି କରିବାର ବା ନିଜ ପାଇଁ କିଛି କରିବାର ଆଶା ତୁମ ମନରେ କ'ଣ କିଛି ନାହିଁ? ଯେ ଉଦାହରଣ ସ୍ୱରୂପ ସ୍ୱର୍ଗର ଅପୂର୍ବ ଭୋଗବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ ଓ ଆଶ୍ଚର୍ଯ୍ୟର ସାମଗ୍ରୀ ଯାହା ଚାହିଁବ, ତୁମକୁ ମୋର ଅଦେୟ ହୋଇ କିଛି ନାହିଁ। ତେବେ ନା ତୁମ ନିଜ ପାଇଁ ତ ତୁମେ ତ ତୁମ ପିତା ପାଇଁ ମାଗିଲ, ତୁମ ସଂସାର ପାଇଁ ମାଗିଲ, କିନ୍ତୁ ଅନ୍ୟମାନଙ୍କ ପାଇଁ ମାଗିଲ, କିନ୍ତୁ ତୁମର ନିଜ ପାଇଁ କିଛି ନାହିଁ। ଯେମିତିକି ସଂସାର କ'ଣ ସ୍ୱର୍ଗର ଅପୂର୍ବ ଭୋଗବିଳାସ ନାଇଁ, ସ୍ୱର୍ଗ ପୃଥିବୀ ପୃଷ୍ଠ ବା ସ୍ୱର୍ଗରେ ତୁମେ କିପରି ଖୁସି ମହା ଆନନ୍ଦରେ ରହିବ, ସେଥିପାଇଁ କିଛି ମାଗିନାହ, ମାଗିପାରିବ। ପୃଥିବୀର ଅଖଣ୍ଡ ଆଧିପତ୍ୟ, ତୁମେ ପୃଥିବୀରେ ମଧ୍ୟ ଅଖଣ୍ଡ ଆଧିପତ୍ୟ, ନିଜର ଆଧିପତ୍ୟ ବିସ୍ତାର କରିପାରିବ, ନିଜେ ଯାହା ଚାହିଁବ ତାହା କରିବ, ତୁମ ଅଧୀନକୁ ସବୁ ସାରା ପୃଥିବୀକୁ ତୁମ ଅଧୀନକୁ ନେଇଯାଇପାରିବ ମଧ୍ୟ। ଆଉ ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ଚାହିଁବ, ତୁମେ ଯେକୌଣସି ଜିନିଷ ଯାହା ଚାହିଁବ ତାହା ମଧ୍ୟ ମୁଁ ଦେବି। ଏଥିରେ ମୋର ମନରେ କି ତିଳେ ମାତ୍ର କୁଣ୍ଠାବୋଧ ନାହିଁ ବା କୌଣସି ଦବାର ନ ଦେବାର ପ୍ରଶ୍ନ ମଧ୍ୟ ଉଠୁନି। କ'ଣ ସବୁ ଦେଇପାରିବି ତୁମକୁ। ପ୍ରାର୍ଥନା କର, ତୁମେ ଏସବୁ ମଧ୍ୟରୁ କିଛି ଗୋଟେ ପ୍ରାର୍ଥନା କର ବା ମୋତେ ମାଗ। କିନ୍ତୁ ନଚିକେତାଙ୍କର ମନ ଏହି ସଂସାରର ଅସ୍ଥାୟୀ ସୁଖ ଚାହୁଁନଥିଲା। କିନ୍ତୁ ନଚିକେତା କ'ଣ ନା ସଂସାରର ଏଇ କ୍ଷୀଣ ବା ଅଳ୍ପ ସମୟ ପାଇଁ ଯେଉଁ ସୁଖ, ତାଙ୍କୁ ସେ କେବେ ହେଲେ ଚାହୁଁ ନଥିଲେ। ଯମରାଜଙ୍କ ପରି ଜ୍ଞାନୀ ଗୁରୁଙ୍କୁ ପାଇ ସେ କ'ଣ କେବଳ ସ୍ୱର୍ଣ୍ଣ, ରାଜ୍ୟ ଆଉ ଧନ କାମନା କରିବେ? ତେବେ ଯମରାଜଙ୍କ ପରି ଏକ ମହାଜ୍ଞାନୀ ମହାଗୁଣୀ ଗୁରୁଙ୍କୁ ପାଇ ସେ କ'ଣ କେବଳ ତାଙ୍କରୁ ଏଇ ଅସ୍ଥାୟୀ ସୁଖ ଆଶା କରିବେ? ଯେପରିକି ସ୍ୱର୍ଣ୍ଣ ହେଉ, ରାଜ୍ୟ ହେଉ, ଧନ ହେଉ, ଏସବୁ କ'ଣ ତାଙ୍କୁ ମାଗିବେ ନା? ମୁହୂର୍ତ୍ତକ ମଧ୍ୟରେ ନିଜର ମନ ସ୍ଥିର କରି ନଚିକେତା କହିଲେ, ନା ସେଇ କ୍ଷଣେ ନା ତାଙ୍କ ମନ ସ୍ଥିର କରି କ'ଣ କହିଲେ ନା, ଗୁରୁଦେବ, ଆପଣଙ୍କର ପ୍ରସାଦରୁ ମୋର ଦୁଇଟି ବର, ଦୁଇଟି କାମ ପୂର୍ଣ୍ଣ ହେଇଛି, କାମନା ପୂର୍ଣ୍ଣ ହେଇଛି। କାମନା ପିଲେ ହେଲା ବର ପୂର୍ଣ୍ଣ ହେଇଛି ବା ଇଚ୍ଛା ମୋର ପୂର୍ଣ୍ଣ ହୋଇଛି। ପ୍ରାସାଦ ହେଲା ଏ ତୁମର ଏ ଘରୁ ବା ଏ ରାଜପ୍ରସାଦରୁ ମୋର ଦୁଇଟି ବର ପୂର୍ଣ୍ଣ ହେଇଛି ବା କାମନା ହୋଇଛି। ସଂସାରର ସୁଖ ପ୍ରାର୍ଥନା କରି ମୋର କ'ଣ ହେବ? ସଂସାରର ସୁଖ ପ୍ରାର୍ଥନା କରି ମୋର କ'ଣ ହେବ? ତେବେ ମୁଁ ନିଜର ସୁଖ ପ୍ରାର୍ଥନା କରି ମୋର କିଛି ଦରକାର ନାହିଁ। ଆପଣ ଯଦି ସନ୍ତୁଷ୍ଟ, ଆପଣ ଯଦି ଖୁସି ହୋଇଛନ୍ତି, ତେବେ ମୋତେ ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ଆପଣ ଯଦି ମୋ ଉପରେ ଖୁସି ବା ମୋ ଉପରେ ଅତ୍ୟନ୍ତ ଆନନ୍ଦିତ, ତେବେ ମୋତେ ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ମୁଁ କିଭଳି ଭାବରେ ମୃତ୍ୟୁକୁ ଜୟ କରିପାରିବି ନା ସେଇଭଳି ମୋତେ ଗୋଟେ ଜ୍ଞାନ ବା ବୁଦ୍ଧି ପ୍ରଦାନ କରନ୍ତୁ, ମୋତେ ଦିଅନ୍ତୁ। ମୃତ୍ୟୁଜୟୀ ଆତ୍ମଜ୍ଞାନ। ଆତ୍ମାର ବିଷୟ ଅତି ଜଟିଳ ରହସ୍ୟପୂର୍ଣ୍ଣ। ନା ଯେଉଁ ମୃତ୍ୟୁଜୟୀ ଆତ୍ମଜ୍ଞାନ କହିଛନ୍ତି, ତା ଆତ୍ମା କ'ଣ ନା ଆମର ସେଇ ମହାନ ଆତ୍ମା ନା ସେ ତାକୁ ପଢ଼ିବା ବା ବୁଝିବା ଅତ୍ୟନ୍ତ କଷ୍ଟଦାୟକ, ଅତ୍ୟନ୍ତ ଜଟିଳ ଏବଂ ତାକୁ ରହସ୍ୟପୂର୍ଣ୍ଣ, ଅର୍ଥାତ୍ ତାକୁ କେହି ପର୍ଯ୍ୟନ୍ତ ମଧ୍ୟ କେହି ବୁଝି ପାରିନାହାନ୍ତି, ତାହାକୁ ଆମେ ଭଲ ଭାବରେ ଜାଣିପାରି ନାହାନ୍ତି କେହି। ମହାଜ୍ଞାନୀ ଏବଂ ମହର୍ଷିମାନେ ଯୁଗ ଯୁଗ ଚେଷ୍ଟା ଓ ଚିନ୍ତା କରି ତାହା ଜାଣିବାକୁ ସମର୍ଥ ହୋଇନାହାନ୍ତି। ତେବେ ମହାଜ୍ଞାନୀ ମହାଋଷି ମାନେ ମଧ୍ୟ ସେ ଏହି ବିଷୟରେ ଜାଣିବାକୁ ମଧ୍ୟ ସେ ମଧ୍ୟ କେହି ସମର୍ଥ ହୋଇନାହାନ୍ତି ବା ଅର୍ଥାତ୍ ଅସମର୍ଥ ହେଲା। ସେମାନେ ମଧ୍ୟ ଅସମର୍ଥ ହୋଇଛନ୍ତି। ସେମାନେ ମଧ୍ୟ ଏତେ ଚେଷ୍ଟା କରି, ଏତେ ଜ୍ଞାନୀ, ଏତେ ଗୁଣୀ, ଏତେ ବିଦ୍ୱାନ ବ୍ୟକ୍ତି ହୋଇ ମଧ୍ୟ ସେ ମଧ୍ୟ କେବେ ଏହାକୁ ଜ୍ଞାନ ଲାଭ କରିପାରି ନାହାନ୍ତି ବା ଅସମର୍ଥ ଅଟନ୍ତି। ନଚିକେତା କୋମଳମତି ବାଳକ। କୋମଳ ହେଲା କଅଁଳ, ମତି ହେଲା ମନ। ତାର କୋଅଁଳ ମନ ବା କୋମଳ ମନ ନା ଛୋଟ ପିଲାଟିଏ, ତାଙ୍କୁ ଏ ଗଭୀର ଜ୍ଞାନ ପ୍ରଦାନ କରାଯିବ କିପରି? ତାଙ୍କୁ ଏତେ ଜଟିଳ, ଏତେ ଗଭୀର ଜ୍ଞାନ କିପରି ପ୍ରଦାନ କରାଯିବ? ଯମରାଜ ଟିକିଏ ଚିନ୍ତିତ ହେଲେ, ପୁଣି ଟିକିଏ ଭାବିଲେ, ପୁଣି ନଚିକେତାକୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ। ଟିକିଏ ଯମରାଜ ଟିକିଏ କିଛି ସମୟ ପାଇଁ ଭାବିଲେ ଏବଂ କହିଲେ, ତୁମେ, ନଚିକେତାଙ୍କୁ କହିଲେ, ତୁମେ ଆଉ ଅନ୍ୟ କିଛି ବର ମାଗ। କିନ୍ତୁ ନଚିକେତାଙ୍କ ମନରେ ଅନ୍ୟ କୌଣସି କାମନା ନାହିଁ, ଅନ୍ୟ କୌଣସି ଇଚ୍ଛା ନାହିଁ, ଅନ୍ୟ କୌଣସି ବାସନା ନାହିଁ। ତାଙ୍କ ମନ ସେଇ ଯେଉଁ ବର ମାଗିଥିଲେ ସେଇ ବର, ତାଙ୍କ ମନରେ ଟିକିଏ ହେଲେ କିଛି ଲୋଭ ନାହିଁ। ଶେଷରେ ଯମରାଜ ଅତିଶୟ ଆନନ୍ଦରେ ନଚିକେତାଙ୍କୁ ଆତ୍ମଜ୍ଞାନ ଦୃଢ଼ ତତ୍ତ୍ୱ ବିଷୟରେ କହିଲେ। ଶେଷରେ ଯମରାଜ ମଧ୍ୟ ବାଧ୍ୟ ହୋଇ ତାଙ୍କୁ ସେଇ ମୃତ୍ୟୁଜୟୀ ଆତ୍ମଜ୍ଞାନର ଦୃଢ଼ ବା ତାର ମୂଳ ଉତ୍ସ ବିଷୟରେ ତାଙ୍କୁ କହିଛନ୍ତି। ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇ ଗୁରୁଦେବଙ୍କ ଚରଣରେ ଭକ୍ତି ପ୍ରଣତି ଜ୍ଞାପନ କଲେ। ତା ଶେଷରେ ନଚିକେତା ଗୁରୁଙ୍କ ଠାରୁ ଜ୍ଞାନ ଅର୍ଜନ କରି ତାଙ୍କ ଚରଣ ତଳେ କ'ଣ ଭକ୍ତି ପ୍ରଣତି, ତାଙ୍କ ପାଦ ତଳେ ବା ପ୍ରଣତି ହେଲା ଆଶୀର୍ବାଦ ଜ୍ଞାପନ ମାଗିଛନ୍ତି। ଯମରାଜଙ୍କର ସ୍ନେହ ଅବର୍ଣ୍ଣନୀୟ। ନା, ଯମରାଜଙ୍କର ସ୍ନେହ ନଚିକେତାଙ୍କ ପ୍ରତି ଯେତେ ଭଲ ପାଇବା, ଏତେ ସ୍ନେହ ଥିଲା, ତାହାକୁ ଆମେ କେବେ ବର୍ଣ୍ଣନା କରିପାରିବା, ଯାହାକି ଅବର୍ଣ୍ଣନୀୟ, ଯାହାକୁ ବର୍ଣ୍ଣନା କରିହେବ ନାହିଁ। ଏହିପରି ଶିଷ୍ୟ ପାଇ ସେ ନିଜକୁ ଧନ୍ୟ ମନେ କଲେ ଏବଂ ସମସ୍ତ ମନ୍ତ୍ରର ସାଧନା କରିବାକୁ ଉପଦେଶ ଦେଇ ଆଲିଙ୍ଗନ ପୂର୍ବକ ଆଶୀର୍ବାଦ କରି ନଚିକେତାକୁ ବିଦାୟ ଦେଲେ। ଏବଂ ଯମରାଜ ଯମ ଏଇଭଳିଆ ଶିଷ୍ୟ ପାଇ ନିଜକୁ ଧନ୍ୟ ମନେ କରିଛନ୍ତି ଏବଂ ମଧ୍ୟ କହିଛନ୍ତି କ'ଣ, ସମସ୍ତ ମନ୍ତ୍ର ସାଧନା କରିବାକୁ ଉପଦେଶ ଦେଇ ଏହି ସମସ୍ତ ମନ୍ତ୍ରକୁ ସେ ସାଧନା କରିବା ବା କିପରି ପାଇବେ ସେଥିପାଇଁ ତାକୁ ଆଶୀର୍ବାଦ କଲେ ଏବଂ ଆଲିଙ୍ଗନ ପୂର୍ବକ ତାଙ୍କୁ କୋଳାଗ୍ରତ କରି ଆଉ ଆଶୀର୍ବାଦ ଦେଇ କ'ଣ କଲେ, ନଚିକେତାଙ୍କୁ ତାଙ୍କ ଯମାଳୟରୁ ବିଦାୟ ଦେଇଛନ୍ତି। ହେଲା। ତେବେ ପିଲାମାନେ, ଯଦି ଆମ ମନରେ, ସମସ୍ତଙ୍କ ମନରେ ଦୃଢ଼ ଇଚ୍ଛାଶକ୍ତି, ଭଲ ପାଇବା ଏବଂ କିଛି ଅନ୍ୟମାନଙ୍କ ପ୍ରତି କିଛି କରିବାର ଇଚ୍ଛା ରହିବ, ତେବେ ଆମେ ସଂସାରରେ ଯେକୌଣସି ସୁନାମ ଅର୍ଜନ କରିବା ସହିତ ଆମେ ଯାହା ଇଚ୍ଛା କହିବା ତାହା ମଧ୍ୟ ପୂରଣ ହେଇପାରିବ। ତେବେ ଆଜି ଏହି ମୃତ୍ୟୁଜୟୀ ବାଳକ ନଚିକେତା ବା ମୃତ୍ୟୁ ବିଜୟୀ ବାଳକ ଆମର ସରିଲା। ତୁମେମାନେ ଏହାର ବିଷୟଟିକୁ ଭଲ ଭାବରେ ପଢ଼ିବ ଏବଂ ଏହାର ଅଭ୍ୟାସ କାର୍ଯ୍ୟକୁ ତୁମେ କରି ମୋତେ ପଠାଇବ। ତେବେ ଆଜି ଏତିକି ଅଛି, ଧନ୍ୟବାଦ।